କୋଲକାତା ଠାରୁ ପରାଜୟ ପରେ ବିରାଟ କହିଲେ, ଆମେ ହାରିବାକୁ ଯୋଗ୍ୟ। କୋଲକାତା ଠାରୁ ପରାଜୟ ପରେ ନିଜ ଟିମକୁ ଶିକ୍ଷା ଦେଲେ ବିରାଟ। କହିଲେ, ଆମେ ହାରିବାକୁ ଯୋଗ୍ୟ। ଗୁରୁବାର କେକେଆର୍ ଓ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ 21 ରନରେ ପରାସ୍ତ ହୋଇଛି ବେଙ୍ଗାଲୁରୁ। ଏହାପରେ ଟିମ୍ ଉପରେ ଖପା ଦେବା ସହ ଆମେ ହାରିବା ଦରକାର ବୋଲି କହିଛନ୍ତି ବିରାଟ। ଆଇପିଏଲର 36ତମ ମ୍ୟାଚରେ କୋଲକାତା ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁକୁ 201ର ଟାର୍ଗେଟ ଦେଇଥିଲା। ନୀତିଶ ରାଣା ମାତ୍ର 21 ବଲ୍ ଖେଳି 39 ରନ୍ ସଂଗ୍ରହ କରିଥିଲେ। ରାଣାଙ୍କର ଦୁଇ ଦୁଇଟି କ୍ୟାଚ୍ ଛାଣି ଦେଇଥିଲେ ଆରସିବି। ବ୍ୟାଟିଂରେ ରାଣାଙ୍କ ଜୀବଦାନ ପରେ ଆଉ ସୁଯୋଗରୁ ହାତଛଡ଼ା କରିନଥିଲା କୋଲକାତା। ବେଙ୍ଗାଲୁରୁକୁ ଜିତିବା ପାଇଁ ଓଭର ପିଛା ଟାର୍ଗେଟ ରନ୍ ରେଟ୍ ଦରକାର ଥିଲା 10.05। ହେଲେ ହୋମ୍ ଟିମ୍ ପାଇଁ ଏହା ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। ଶେଷରେ 21 ରନରେ ପରାସ୍ତ ହୋଇଛି ଆରସିବି। କୋହଲିଙ୍କର ଅର୍ଦ୍ଧଶତକ ସତ୍ତ୍ୱେ 20 ଓଭର ସୁଦ୍ଧା 8 ୱିକେଟ୍ ହରାଇ 179 ରନରେ ସୀମିତ ରହିଥିଲା ବେଙ୍ଗାଲୁରୁ। ପରାଜୟ ପରେ କୋହଲି କହିଛନ୍ତି ଯେ, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ତାଙ୍କୁ ବିଜୟ ପ୍ରାପ୍ତ କରିବା ପାଇଁ ଅନୁମତି ଦେଲୁ। ଆମେ ପ୍ରଫେସନାଲ ପରି ଫିଲ୍ଡିଂରେ ଖେଳୁନଥିଲୁ, ସେଥିପାଇଁ ଆମେ ହାରିବା ପାଇଁ ଯୋଗ୍ୟ। ଏମିତି 4-5 ଓଭର ଆମେ ହାତଛଡ଼ା କରିଛୁ। ଫଳରେ ଶେଷକୁ ଆମକୁ 25-30 ରନର ଆବଶ୍ୟକତା ପଡ଼ିଲା। ଆମକୁ ଆରାମରେ ଖେଳିବା ପ୍ରଣାଳୀକୁ ଛାଣିବାକୁ ପଡ଼ିବ।